ମାଣିକ ଧବଳେଶ୍ୱର ବାବାଙ୍କର ଦର୍ଶନ କରିସାରିଲା ପରେ ତାରି ଭିତରେ ଥିବା ବୁଢାଲିଙ୍ଗଙ୍କ ପାଖକୁ ଆମେ ଟିକେ ମାଡି ଯାଇଥିଲୁ। ଆଉ ସେଠି ଆମମାନେ ବି ବୁଢାଲିଙ୍ଗଙ୍କର ଦର୍ଶନ ବି କରିଥିଲୁ। ଆଉ ସେଠି ଟିକେ ଦେଖିଲା ବେଳକୁ ବୁଢାଲିଙ୍ଗଙ୍କ ପାଖରେ ଟାପୁଟାର ଶେଷ ହୋଇଥାଏ। ଆଉ ତା ସାଇଡରେ ଥିବା ନଈ ପାଖକୁ ଯିବା ପାଇଁ ପାହାଚ ଦ୍ୱାରା ବାଟ ବି ମଧ୍ୟ ହେଇଥାଏ। ଆଉ ସେଇ ପାହାଚ ଆମେ ଟିକେ ତଳକୁ ଯାଇ ଦେଖିଲା ବେଳକୁ, ଆହା, ମହାନଦୀରେ କି ମାଛ! ଏଇ ଯୋଉ ଭଳିଆ ମାଛ ହେଇଛନ୍ତି, ଦେଖିକି ଭାରି ଜୋରେ ଲୋଭ ଲାଗୁଥାଏ। ଆଉ ଏ ପୁରା ଟାପୁ ଭିତରେ ସବୁଠୁ ଶାନ୍ତିପୂର୍ଣ୍ଣ ଜାଗା ହଉଛି ଏଗୁଟା। ସେଥିପାଇଁ ଏଠି ଲୋକମାନେ ବହୁତ ପରିମାଣରେ ଆସି ବସିଥାନ୍ତି। ଆଉ ସେଠି ସୁନ୍ଦର ସୁନ୍ଦର ଗୁଣୁଗୁଣୁ ବାଲା ମାଛକୁ ଦେଖିସାରିଲା ପରେ ଆମେ ଟିକେ ମାଡି ଯାଇଥିଲୁ ମୁଣ୍ଡରେ ଚିତା କଟନ କଟିବା ପାଇଁ। ଆଉ କାରଣ ଆମେ ଏତେ ବାଟ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିବାକୁ ଆଇଛୁ, ଲୋକମାନେ ଜାଣିବେ କେମିତି? ସେଥିପାଇଁ ମାମୁଙ୍କର ମୋର ମୁଣ୍ଡରେ ଟିକେ ଚିତା ମାରି ଦେଇଥିଲୁ। ଆଉ ତାପରେ ଆମେ ଟିକେ ମାଡି ଯାଇଥିଲୁ ଝୁଲା ପୋଲ ଦେଖିବା ପାଇଁ। ଏପଟେ ଗୋଟେ ଶକ୍ତ ଭାବରେ ୱାର୍ଣ୍ଣିଂ ଦିଆଯାଇଥାଏ ଯେ 200 ଲୋକରୁ ଅଧିକ ଯିବା ନିଷେଧ। ସେଇ ଭୟରେ ଆମେ ଝୁଲା ପୋଲ ଉପରୁ ଚଢି ନଥିଲୁ। ଆଉ ତାପରେ ଆମେ ଦେଖିବାକୁ ଯାଇଥିଲୁ ଧବଳେଶ୍ୱର ବାବା କାହିଁକି ଫେମସ। ସେଠି ଗଲା ପରେ ଜଣା ପଡିଲା ଯେ ବାବାଙ୍କର ଜଣେ ଭକ୍ତ ତା ଦାରିଦ୍ର୍ୟତା ଅବସ୍ଥାରେ ବାଧ୍ୟ ହେଇ ଗୋଟେ କଳା ଷଣ୍ଢଟାକୁ ଚୋରି କରିଥିଲା, ଯାହାଦ୍ୱାରା ଲୋକମାନେ ଜାଣିଲା ପରେ ତାକୁ ମାରିବା ପାଇଁ ଗୋଡେଇଥିଲେ। ଆଉ ସେ କିଛି ବାଟ ନ ପାଇ ରାତି ଟାଇମରେ ବାବାଙ୍କ ଶରଣ ଆସି ବସି ବାବାଙ୍କ ପାଖରେ ତାକୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲା। ରାତି ଯାକ ସେ ବାବାଙ୍କ ପାଖରେ ପ୍ରାର୍ଥନା କରିସାରିଲା ପରେ ସକାଳୁ ଉଠି ଦେଖିଲା ବେଳକୁ ବାବା ତା ପ୍ରାର୍ଥନାକୁ ସ୍ୱୀକାର କରି କଳା ଷଣ୍ଢଟାକୁ ଧଳା ଷଣ୍ଢରେ ପରିଣତ କରିଦେଇଥିଲେ।